ଏଇ ଶୁଣୁଛ, ତମେ ଏଯାଏଁ ଉଠିନ?
ଆରେ, ମୁଁ ତ ଉଠି ଯାଇଛି, ତମ ଝିଅକୁ ଉଠଉଥିଲି।
ଏଇ ଶୁଣ ନା, ତମ ସହିତ ମୋର କିଛି କଥା ଅଛି।
କିସ କଥା?
ଏମିତି ରାଗି କେନେ କହୁଛ? ଭଲରେ ତ କହିପାରିବ।
ହଉ, ଠିକ ଅଛି, କୁହ।
ଏଇ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି।
ମୁଁ ତ ଜାଣିଛି ଆସୁଛି।
ସେଥିପାଇଁ ମୋ ଭାଇମାନଙ୍କୁ ଡାକିଛି।
କେତେଟା ଭାଇ ଆସିବେ ତମର?
12ଟା।
ଏତେ ଗୁଡ଼ା କେତେବେଳେ ହେଲା?
ଆରେ ବାବା, ମାମୁଁ ଘର, ମାଉସୀ ଘର, ପିଇସି ଘର, ଆଉ ଗାଁରେ କିଛି ଭାଇମାନେ ଅଛନ୍ତି।
କଣ ଦବ ତମେ ସେମାନଙ୍କୁ?
ଗୋଟେ ଗୋଟେ ଟି ସାର୍ଟ।
କେତେ ଦାମ ବାଲା ଦବ?
ଜଣକା 300 400 ଭଳିଆ ଦେଇଦେବା ଆଉ।
ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେଟା ତମେ ଜାଣିଥିବ।
ଆଉ କିସ ଦବ?
ଆଉ କଣ ଦେବି? ଆଉ କିଛି ଦେବିନି।
ଆଉ କିଛି ଖର୍ଚ୍ଚ ନାହିଁ ତ?
ଆରେ, ଘରକୁ ଏତେ ଜଣ ଆସୁଛନ୍ତି, ଟିକେ ଖାଇବା ପିଇବା ଆୟୋଜନ କରିବେନି ନା?
ହଉ, ଠିକ ଅଛି, ଯାଅ।
ଯାଅ କିସ? ଆଉ ଗୋଟେ କଥା ଅଛି, ଏଯାଏଁ ଭାଇରାଲ କଥାଟା ତ ମୁଁ କହିନି।
ଆଉ କିସ?
ମୋର 5ଟା ଭାଉଜ ଆସିବେ।
5 ଜଣ?
ହୁଁ।
ତାହେଲେ ସେମାନଙ୍କୁ କିସ ଦବ?
ଆରେ, ସେମାନେ ଯେହେତୁ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସମ୍ମାନ ଦୃଷ୍ଟିରୁ ଗୋଟେ ଗୋଟେ ବନାରସୀ ଶାଢ଼ୀ ଦେଇଦେବା ଆଉ।
ଏଇ, ଏତେ ଟଙ୍କା ସବୁ ଆସିବ କୋଉଠିରେ? ଟଙ୍କାଟା କଣ ଗଛରେ ଫଳୁଛି ନା?
ଏ ଗେଲୁ, ମୋ ସହିତ ଭଲରେ କଥା ହୁଅ। ଏମିତି କଣ ତୋଡ଼ ଦେଖେଇ ମୋ ସହିତ କଥା ହଉଛ?
ତତେ କିଏ କହିଥିଲା ଏତେ ସବୁ ଲୋକଙ୍କୁ ଡାକିବାକୁ?
ମୋର ଇଚ୍ଛା ହେଲା ମୁଁ ଡାକିଲି, ମତେ କିଏ କାହିଁକି କହିବ?
ତ ବାହାଘର ସମୟରେ ତ ତୋ 14 ପୁରୁଷରେ କେହି ଆସିନଥିଲେ, ଆଉ ଏବେ 12ଟା ଭାଇ ଚାଲି ଆସୁଛନ୍ତି, 5ଟା ଭାଉଜ ଚାଲି ଆସୁଛୁ, ବନାରସୀ ଶାଢୀ ଚାଲି ଆସୁଛୁ, ଟି ସାର୍ଟ ଚାଲି ଆସୁଛୁ। ଏତେ ଗୁଡ଼ା ଟଙ୍କା ଆସିବ କୋଉଠିରେ?
ସେଟା ତମେ ଜାଣିଛ, ତମେ କଣ କରିବ?
ସବୁବେଳେ ଟଙ୍କା ଟଙ୍କା ଟଙ୍କା। ଏତେ ଲୋକମାନଙ୍କ ସହିତ କମ୍ପିଟିସନ କରିବା କିଛି ଦରକାର ନାହିଁ, ଏତେ ଭାଇ ଭାଉଜ ବନେଇବା କିଛି ଦରକାର ନାହିଁ।
ମୁଁ କିସ ତମ କଥାରେ ଚାଲିବି?
ଯେତେ ଲୋକମାନଙ୍କ ଠାରୁ ଦୂରରେ ରହିବ, ସେତେ ଭଲ ରହିବ।
ଯେତେ ସବୁ ନାଟକ।
କହିଲା କଣ ନା ବନାରସୀ ଶାଢୀ ଦବ, ସୂତା ଶାଢୀ ଦେଇଦବ।